ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଂହା ଥାନା ଅନ୍ତର୍ଗତ ଖଟୁଆହତା ଗ୍ରାମରେ ହିଂସାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଘରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। 8ରୁ 10 ଜଣ ଦୁର୍ବୃତ୍ତ ପଥର ଯୋଗେ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଛନ୍ତି ଗ୍ରାମର ନିତ୍ୟାନନ୍ଦ ନାୟକ, ଉଷା ନାୟକ।
ମାଇଲେ ସେ କ'ଣ ପଥର। ମୁଁ ଠିଆ ହେଇଥିଲି ଏଠି, ସେ ଆମ ଭାଇ ଏକା ଝାମେଲା ଭୋଟ ବିଷୟରେ କୁହାକୁହି ହେଲେ। ସେ ଜଣେ କହିଲା ପର୍ସନ ବୋଲି ତା ନାଁ, ସେ କହିଲା ଭୋଟ ଦେଇନ। ସେ ସେଠୁ ଆମ ଭାଇ କହିଲେ ଯେ ଭୋଟ ନଦେଲେ ତୋତେ କିଏ କହିଛି, ତୁ ଭୋଟ ବିଷୟ କିଆଁ କହୁଛୁ? ସେଥିରେ ସେ ତାକୁ ଆଗ ଭାଇକୁ କହିଲା ବାଡ଼େଇବି। ତାପରେ ଝାମେଲା ହେଲେ। ତାପରେ ମୁଁ ଏଠି ଠିଆ ହେଇଛି, ବାବୁଲି ଆଉ ଚୁଇଁ ପଥର ଫିଙ୍ଗିଦେଲେ, ପଥର ପକେଇଲେ ଆଉ କ'ଣ।
କେମିତି ଘରେ ପଶିକି ଆପଣ ଥିବା ଭିତରେ ଘରେ ପଶିକି ବାଡ଼େଇଲେ, କେତେ ଜଣ ଆପଣ କ'ଣ ହେଇଛନ୍ତି?
ଆମେ 3 ଜଣ।
ବର୍ତ୍ତମାନ କେଉଁଠି ଆପଣ ଚିକିତ୍ସା ହେଉଛନ୍ତି?
ଢେଙ୍କାନାଳ ମେଡ଼ିକାଲ।
କ'ଣ ଚାହୁଁଛନ୍ତି ଆପଣ? ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲୁ ଥାନାରେ ଯେ କାହିଁ କିଏ କ'ଣ ହେଇଛି ନାହିଁ, ମୁଁ ଏପଟେ ତ ବୁଝିନି ଆଉ।
ଲୋକେଇ ନାୟକ ଗୁରୁତର ଅବସ୍ଥାରେ ପ୍ରଥମେ ନିକଟସ୍ଥ ଅଁଳା ବେରେଣୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଜନୈତିକ ହିଂସା ଯୋଗୁଁ ଏଭଳି ହିଂସା ହୋଇଛି ବୋଲି ପ୍ରକାଶ ପାଇଛି।